ତୃତୀୟ ମହଲା ନିର୍ଦ୍ଦେଶରେ ଚାଲେ ବିଧାନସଭା। ଓଟିଭିର ଖୋଲା କଥା କାର୍ଯ୍ୟକ୍ରମରେ ଭାଗ ନେଇ ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ତାରା କହିଛନ୍ତି, ବାଚସ୍ପତିଙ୍କ ପାଖକୁ ବିଧାୟକ ମନ୍ତ୍ରୀଙ୍କ ଜରିଆରେ ତୃତୀୟ ମହଲାରୁ ନିର୍ଦ୍ଦେଶ ଆସେ। ଓଟିଭି ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ପ୍ରସଙ୍ଗରେ ଗୁମର ଖୋଲି ତାରା କହିଛନ୍ତି, ସେ ଝାମେଲାରେ ପଡ଼ନ୍ତିନି। ଅନ୍ୟ ନେତା କହିବାରୁ ସେ ଓଟିଭି ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଥିଲେ। ନିଜକୁ ପକ୍କା କଂଗ୍ରେସିଆ କହି ତାରା ଅନ୍ୟ କୌଣସି ଦଳରେ ସାମିଲ ହେବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି।
ନିର୍ଦ୍ଦେଶ ହେଉଛି ୟାଙ୍କର ଯେତେବେଳେ ଯାହା ହୁଏ ସେଠୁ ଥାର୍ଡ଼ ଫ୍ଲୋର ତାଙ୍କର ନିର୍ଦ୍ଦେଶ ଆସେ। ସ୍ପିକର ହଉ କି ତାଙ୍କର ମନ୍ତ୍ରୀ ଥ୍ରୋରେ, ତାଙ୍କର ବିଧାୟକଙ୍କ ଥ୍ରୋରେ ଏଇଟା ସ୍ପିକରଙ୍କ ନଜରକୁ ଆଣନ୍ତି। ଆଇନରେ କି ଦୁଇ ମତ ନାହିଁ। ମୁଁ ବି ଆଜି ବି କହୁଛି, ନିଶ୍ଚିତ ଭାବରେ ସ୍ପିକରଙ୍କ ପାଖକୁ ଖବର ଆସେ।
କ'ଣ ଖବର ଆସେ?
ଆଁ ଯେ କୋଉଟା ଡିସ୍କସନ୍ ହେବ, କୋଉଟା ହେବନି, କ'ଣ ହେବ, ଡିଟେଲ୍ସଟା ଆସେ।
କ'ଣ ନିର୍ଦ୍ଦେଶ ଆସେ? ଆପଣଙ୍କ ଭାଷାରେ କ'ଣ ନିର୍ଦ୍ଦେଶ ଆସେ?
ଯଦି ଥାର୍ଡ଼ ଫ୍ଲୋର ନିର୍ଦ୍ଦେଶ ଆସିଲାନି, 23 ଦିନ ଚାଲିବା ଜାଗାରେ 5 ଦିନରେ କେମିତି ବନ୍ଦ ହେଲା କୁହନ୍ତୁ? ପ୍ରିଭିଲେଜଟା ମୁଁ ଆଣିଲି। ମୋତେ ସମସ୍ତେ କହିଲେ, ମୁଁ ତ ଏତେ ଭିତରକୁ ପୁରେନି ଏ ଝାମେଲା ଭିତରକୁ। ମୋତେ କହିଲେ ତମେ ଏଇଟାକୁ ପ୍ରିଭିଲେଜଟାକୁ ଆଣ। ମୁଁ ଧରି ଆସିଲି। ସମସ୍ତେ ମାନେ ବିଜେପି, ଆଜି ବିଜେପି ବଡ଼ ବଡ଼ କଥା କହୁଛନ୍ତି, ବିଜେପି ବାଲା ତ ସେଇଟା କନକ ଭାଇ, ଦାଦା କନକ ବର୍ଦ୍ଧନ ଦାଦା ଥିଲା, ସେ ତ ଅପୋଜିସନ୍ ଲିଡର ଥିଲେ, ସେଇଠି ତାଙ୍କର ଚିଫ୍ ହ୍ୱିପ୍ ଥିଲେ, ବିଜୁ ଜନତା ଦଳର ଚିଫ୍ ହ୍ୱିପ୍ ଥିଲେ, ଲିଡର ଅଫ୍ ଅପୋଜିସନ୍ କ'ଣ କେବି ସିଂହ ସମସ୍ତେ କହିଲେ ଦେବା ପାଇଁ, ଦେଲୁ।
ନାଇଁ, ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ, ଆପଣଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନ ନିର୍ଦ୍ଦିଷ୍ଟ ପ୍ରଶ୍ନ।
ହଁ, ଟାଇପ୍ ହେଇକିରି ଆସିଲା, ଅଧଘଣ୍ଟା ପରେ ଟାଇପ୍ ହେଇ ଆସିଲା, ମୁଁ ସନ୍ତ ମାରିକିରି କହିଲି, ଯୋଉ ପନ୍ଦି ଚନ୍ଦ୍ର ଭାଲୁ ବାହିନୀପତି ରାଜନୀତି ଛାଡ଼ିଦେବ, କୌଣସି ଦଳକୁ ଯିବନି। ହଁ, ମୁଁ ପକ୍କା ଏବେ ବି କହୁଛି, ମୁଁ ପକ୍କା କଂଗ୍ରେସିଆ। ମୁଁ କୋଉ ଦଳକୁ ଯିବାର ନାହିଁ, ବିଜେଡ଼ି ନାହିଁ, ବିଜେପି ନାହିଁ, କମ୍ୟୁନିଷ୍ଟ ନାହିଁ, କୋଉଠିକି ଯିବାର ନାହିଁ।
ବିଜେଡ଼ିକୁ ବି ଯିବେନି?
ତେବେ ତାରାଙ୍କ ମନ୍ତବ୍ୟ ନେଇ ବିଜେଡି କିମ୍ବା ବିଜେପିର ପ୍ରତିକ୍ରିୟା ମିଳିପାରିନି।